ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁଲାଇ 2 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଲୋକଙ୍କ ସମସ୍ୟା ଶୁଣିଲେ ଲୋକଙ୍କ ସରକାର। ଯେଉଁଠି ସରକାର ଲୋକଙ୍କ ସହିତ ଥାନ୍ତି, ଲୋକଙ୍କ ସୁଖ ଦୁଃଖ ଶୁଣନ୍ତି, ସେଇଠି ହିଁ ପ୍ରକୃତ ଗଣତନ୍ତ୍ର ଦେଖିବାକୁ ମିଳିଥାଏ। ଗତକାଲି ଜୁଲାଇ ମାସର ପ୍ରଥମ ଦିନରେ, ପ୍ରଥମ ସୋମବାରରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ, ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଲୋକଙ୍କ ଅଭିଯୋଗ ଶୁଣି ସମାଧାନର ରାସ୍ତା ଖୋଲିଛନ୍ତି। ପରବର୍ତ୍ତୀ ଖବର, ଏଣିକି ନିଜ ବାଡ଼ିରୁ ବି କାଟି ପାରିବେନି ତାଲ ଗଛ, ନିୟମ ନ ମାନିଲେ ମିଳିବ ଦଣ୍ଡ। ଏଣିକି ବିନା ଅନୁମତିରେ ତାଲ ଗଛ କାଟିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବନ ବିଭାଗ ଠାରୁ ବିନା ଅନୁମତିରେ ନିଜ ବାଡ଼ିରୁ ମଧ୍ୟ ତାଲ ଗଛ କାଟି ପାରିବେ ନାହିଁ। ତାଲ ଗଛ କଟାରେ ରୋକ ନେଇ ପିସିସିଏଫ୍ ଦେବୀ ଦତ୍ତ ବିଶ୍ୱାଳଙ୍କ ସୂଚନା। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ଲାଗିଲା ନୂଆ ନିୟମ, ମୋବାଇଲ ନମ୍ବର ପୋର୍ଟେବିଲିଟି ପାଇଁ ଅପେକ୍ଷା କରିବାକୁ ପଡ଼ିବ ସପ୍ତାହେ। ମୋବାଇଲ ନମ୍ବର ପୋର୍ଟ ପାଇଁ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଦ୍ୱାରା ପୂର୍ବ ପ୍ରକାଶ ସୂଚନା ଅନୁସାରେ ଜୁଲାଇ 1ରୁ ଏକ ନୂତନ ନିୟମ କାର୍ଯ୍ୟକାରୀ ହୋଇଛି। ଗତ ମାର୍ଚ୍ଚ 14ରେ ଏ ସମ୍ପର୍କରେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଏହି ନିୟମ ସାରା ଦେଶରେ ଲାଗୁ ହେବ ବୋଲି କୁହାଯାଇଥିଲା। ମୋବାଇଲ ନମ୍ବର ପୋର୍ଟ ପାଇଁ ରହିଥିବା ନିୟମ ନବମ ଥର ପାଇଁ ସଂଶୋଧନ କରାଯାଇଥିବା ବେଳେ ଏହି ନିୟମ ଅନୁଯାୟୀ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ମୋବାଇଲ ନମ୍ବର ପୋର୍ଟ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ 90 ଅଫିସରଙ୍କୁ ଦାୟିତ୍ୱ, ଗଣିତ ହେବ ଆସୁଥିବା ଶ୍ରଦ୍ଧାଳୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି। ଏଥିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ସରକାର। ରଥଯାତ୍ରାର ସୁପରିଚାଳନା ପାଇଁ 90 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଅଛି। 90 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ତହସିଲଦାର, ବିଡିଓ, ପୌର ନିର୍ବାହୀ ଅଧିକାରୀ ପ୍ରମୁଖଙ୍କ ସମେତ 90 ଜଣ ଏହି ଦାୟିତ୍ୱରେ ରହିବେ। ସରକାରଙ୍କ ତରଫରୁ ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ଏହା ବ୍ୟତୀତ ରଥଯାତ୍ରାକୁ ଆସୁଥିବା ଭକ୍ତମାନଙ୍କର ଗଣିତ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଅଛି। ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ଆସୁଥିବା ଭକ୍ତଙ୍କର ଗଣନା କରାଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ 7ରୁ ନୂଆ ଯୋଜନା, ଫାର୍ମର ରେଜିଷ୍ଟରୀ କରିବେ ସବୁ କୃଷକ, ନଚେତ୍ ମିଳିବନି ପିଏମ୍ କିଷାନ ଟଙ୍କା। ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଉ ଏକ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜ ନିଜର ଫାର୍ମର ରେଜିଷ୍ଟରୀ କରିବେ। ଏଥିରେ କୃଷକଙ୍କ ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କ ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ନୂଆ ରେକର୍ଡ ପ୍ରସ୍ତୁତ କରାଯିବ। ରେଜିଷ୍ଟ୍ରେସନ ପରେ ପ୍ରତ୍ୟେକ କୃଷକଙ୍କ ସମସ୍ତ ଡାଟା ଅନଲାଇନରେ ଉପଲବ୍ଧ ହୋଇପାରିବ। ତେବେ ଏହାପରେ କୃଷକମାନଙ୍କୁ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡେନ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫାର୍ମର ରେଜିଷ୍ଟରୀ କରିନଥିବା କୃଷକ ଡିସେମ୍ବର ମାସରେ ମିଳିବାକୁ ଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହିବେ ବୋଲି ସୂଚନା ଆସୁଛି। ଜୁଲାଇ 7 ତାରିଖରୁ କୃଷକମାନଙ୍କ ହିତ ପାଇଁ ଆଉ ଏକ ନୂଆ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଜୁଲାଇ 7ରେ ଔପଚାରିକ ଭାବରେ ଲଞ୍ଚ ହେବାକୁ ଥିବା ବେଳେ 1 ଜୁଲାଇରୁ, ଅର୍ଥାତ୍ ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଏହା ପୂର୍ବରୁ ରାଜସ୍ୱ, କୃଷି ଏବଂ ବ୍ୟାଙ୍କ ସଖୀମାନଙ୍କୁ ବିକଶିତ ମୋବାଇଲ ଆପ୍ ତଥା ୱେବ୍ ପୋର୍ଟାଲ ଜରିଆରେ ସମସ୍ତ ତଥ୍ୟ ସାମିଲ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା କୃଷକମାନେ ଫସଲ ଋଣ, ଫସଲ ବୀମା, ଜରୁରୀକାଳୀନ ସହଯୋଗ, ପରାମର୍ଶ ଇତ୍ୟାଦି ସୁବିଧା ପାଇପାରିବେ କୃଷକ। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ସେହିମାନଙ୍କୁ ହିଁ ମିଳିପାରିବ, ଯେଉଁମାନେ ଏହି ଫାର୍ମର ରେଜିଷ୍ଟ୍ରି ପ୍ରକ୍ରିୟା ଶେଷ କରିଥିବେ। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମ ପାଇଁ ସରକାରୀ ତହବିଲରୁ ମନ ଇଚ୍ଛା ଅର୍ଥ ଖର୍ଚ୍ଚ କରାଯାଇଅଛି। ଟେଣ୍ଟ ବାନ୍ଧିବା ଓ ଖିଚୁଡ଼ି ଖାଇବା ପାଇଁ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନିର୍ବାଚନ ପୂର୍ବରୁ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ଏହି ଯୋଜନାର ଉଦ୍ଦେଶ୍ୟ ଥିଲେ ବି ବାସ୍ତବରେ ନିର୍ବାଚନକୁ ଆଖି ଆଗରେ ରଖି ଏହା କରାଯାଇଥିଲା। 2 ଲକ୍ଷ ଟଙ୍କାରେ ଟେଣ୍ଟ ବନ୍ଧାଯିବା ସହ ଖିଆପିଆ ଓ ନାଚ ଗୀତ ହୋଇଥିଲା। ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ହିସାବ କେନ୍ଦୁଝର ଜିଲ୍ଲାର 297ଟି ପଞ୍ଚାୟତ ପାଇଁ ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି।
ଚତୁର୍ଥ ରାଜ୍ୟ ଅର୍ଥ ଯୋଜନାରୁ ଏହି ଅର୍ଥ ଭରଣା ହୋଇଥିବା ବେଳେ ପିଇଓ ମାନଙ୍କୁ ଏହି ଅର୍ଥ ଦିଆଯାଇଅଛି। କେବଳ ଟେଣ୍ଟ ବନ୍ଧା ଓ ଖିଆପିଆରେ ଏହି ଟଙ୍କାକୁ ଉଡ଼ାଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ 1 ଲକ୍ଷ କୋଟିର ପ୍ରକଳ୍ପ ଦିଆଯିବାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାହା ସହ ଓଡ଼ିଶା ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ କ୍ଲଷ୍ଟର ଭାବରେ ମଧ୍ୟ ପରିଚିତ ହେବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ ଅଣଦେଖା କରାଯାଉଥିଲା। 10 ବର୍ଷ ତଳେ ଓଡ଼ିଶାକୁ ରେଳ ପାଇଁ ମାତ୍ର 800 କୋଟି ଟଙ୍କା ଅନୁଦାନ ଆସୁଥିଲା, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ ଥିଲା। ମାତ୍ର ବିଜେପି ସରକାର ଆସିବା ପରେ ଗତ 3 ବର୍ଷ ମଧ୍ୟରେ ଓଡ଼ିଶାର ରେଲୱେର ଅନେକ କାମ ହୋଇଛି। ପ୍ରତିବର୍ଷ ଓଡ଼ିଶାର ରେଲୱେ ପାଇଁ ପ୍ରାୟ 10,000 କୋଟି ଟଙ୍କା ଅନୁଦାନ ଆସି ରେକର୍ଡ କରିଛି ବୋଲି ଅଶ୍ୱିନୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଁରେ ଥିବା ସରକାରୀ ହସ୍ପିଟାଲରେ ମିଳିବ ଏମ୍ଆର୍ଆଇ ଓ ସିଟି ସ୍କାନ୍ ଭଳି ସେବା। ସାଧାରଣ ଲୋକ କିଭଳି ଦୂର ଦୂରାନ୍ତକୁ ନ ଯାଇ ସ୍ଥାନୀୟ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଡାୟାଲିସିସ୍ ଏବଂ ସିଟି ସ୍କାନ୍ ଭଳି ସେବା ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ସରକାରଙ୍କ ତରଫରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ଜିଲ୍ଲାରେ ଥିବା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଣିକି ଡାୟାଲିସିସ୍, ସିଟି ସ୍କାନ୍ ଓ ଏମ୍ଆର୍ଆଇ ଭଳି ପରୀକ୍ଷା ସୁବିଧା ଉପଲବ୍ଧ ହେବ। ସରକାରୀ ଏବଂ ବେସରକାରୀ ସହଭାଗିତାରେ ଏହି ସେବା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ଇ ଶ୍ରମ ଯୋଜନା ଆରମ୍ଭ ହୋଇଛି। ଏହା ଅଧୀନରେ ହିତାଧିକାରୀଙ୍କୁ ରୋଜଗାର ଯୋଗାଇବା ସହିତ ମାଗଣା ଚିକିତ୍ସା ଏବଂ ବୀମା ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଅଛି। ବିଭିନ୍ନ ପ୍ରକାରର ଯୋଜନା ସରକାର ପ୍ରଦାନ କରୁଛନ୍ତି, ଯେଉଁଥିରେ କିଛି ଯୋଜନା ଏପରି ଯେ ଏହା ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସହାୟକ ହୋଇଛି। କେତେକ ରୋଜଗାର ପାଇବାରେ ସାହାଯ୍ୟ କରୁଥିବା ବେଳେ କେତେକ ମାଗଣା ଚିକିତ୍ସା ଯୋଗାଇବା ପାଇଁ ବେଶ ଜଣାଶୁଣା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସରକାରୀ ତଥା ମନୋନୀତ ଅଣସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯାଉଅଛି। ଯଦିଓ ଆପଣ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଯୋଗ୍ୟ ନାଗରିକ, ତେବେ ଆୟୁଷ୍ମାନ କାର୍ଡ଼ର ଲାଭ ପାଇପାରିବେ। ତେବେ ଏହି ଯୋଜନା ବ୍ୟତୀତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 2 ଲକ୍ଷ ଟଙ୍କା ମାଗଣା ବୀମା ଦିଆଯାଉଅଛି। ଏହି ଶ୍ରମ ଯୋଜନା ଅଧୀନରେ କେବଳ ମାଗଣା ଚିକିତ୍ସା ଏବଂ ବୀମା ଉପଲବ୍ଧ ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଯେପରିକି ଉତ୍ତରପ୍ରଦେଶର ଯୋଗୀ ସରକାର ମଧ୍ୟ ଏହି ଶ୍ରମ କାର୍ଡ଼ରେ ମାସକୁ 500ରୁ 1000 ଟଙ୍କା ପ୍ରତି ଆକାଉଣ୍ଟକୁ ଛାଡ଼ୁଛନ୍ତି। ସେମିତି ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିଛି। ଆମ ଓଡ଼ିଶାରେ ମଧ୍ୟ ପ୍ରତି ଇ ଶ୍ରମ କାର୍ଡ଼ରେ 1000ରୁ 500 ଟଙ୍କା ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଦରବାର। ପ୍ରଥମ ଶୁଣାଣିରେ ଭୂମିହୀନ ବୃଦ୍ଧଙ୍କୁ ଜାଗା ଦେବାକୁ ନିର୍ଦ୍ଦେଶ। ଦୀର୍ଘ 16 ବର୍ଷ ପରେ ସାଧାରଣ ଜନତାଙ୍କ ପାଇଁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଦରବାର। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ ମାଝୀ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଉପସ୍ଥିତ ଅଛନ୍ତି। ନିଜର ଦୁଃଖ ଜଣାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକ ଧାଇଁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆନନ୍ଦପୁରରୁ ଆସିଥିବା ବୃଦ୍ଧଙ୍କ ପ୍ରଥମ ଅଭିଯୋଗ ଶୁଣିଛନ୍ତି। ପ୍ରଥମ ଶୁଣାଣିରେ ଭୂମିହୀନ ବୃଦ୍ଧାଙ୍କୁ ଜାଗା ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାରରେ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପତ୍ର ଗ୍ରହଣ କରାଯାଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସୁନଥିଲେ। ସରକାର ବଦଳିବା ସହ ଏହି ଧାରା ବଦଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ ସକାଳୁ ସକାଳୁ ଆସି ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି। ଗୋଟି ଗୋଟି କରି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଲୋକଙ୍କ ଦୁଃଖ ବୁଝିଛନ୍ତି। 15 ବର୍ଷ ସମସ୍ୟାର ମାତ୍ର 10 ମିନିଟରେ ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହୋଇଛି ପ୍ରଥମ ଏଫଆଇଆର। ହତ୍ୟା ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ବାପା ଗୌରାଙ୍ଗ ଚରଣ ଦାସଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ଜୁନ୍ 29 ତାରିଖ ରାତ୍ରି 8ଟା 15 ମିନିଟରେ ତିନି ଜଣ ଦୁର୍ବୃତ୍ତ ଗୌରାଙ୍ଗଙ୍କୁ ଆକ୍ରମଣ କରିଥିଲେ ବୋଲି ଏଫଆଇଆରରେ ଉଲ୍ଲେଖ କରିଛନ୍ତି ପୁଅ। ଗୌରାଙ୍ଗ ଚରଣ ଦାସଙ୍କୁ ଚିନ୍ତାମଣିଶ୍ୱର ମନ୍ଦିର ପ୍ରଥମ ଲେନ୍ ପାଖରେ ଦୁଇଟି ବାଇକ୍ରେ ତିନି ଜଣ ଆସି ବ୍ଲେଡ୍ରେ ତାଙ୍କ ବେକ କାଟିଥିଲେ। ଏନେଇ ତାଙ୍କ ପୁଅଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ଯାହାକୁ ନେଇ ପୂର୍ବରୁ ଭାରତୀୟ ପିଙ୍ଗଳ କୋଡ ଦଫା 307 ଲାଗୁ ହେବା କଥା, ଆଜି ତାହାକୁ ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ 126(2), 115(2), 109(2) ଓ 3(5ରେ ମାମଲା ରୁଜୁ କରାଯାଇଅଛି। ପରବର୍ତ୍ତୀ ଖବର, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରସଙ୍ଗ ଉଠାଇ ଭାଜପାକୁ ବିଜେଡି ଟାର୍ଗେଟ କରିଛି। ଏବେ ଭାଜପା ଏହାର ଜବାବ ରଖିଛି।
ଦଳର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଭାଜପା ସଂକଳ୍ପ ପତ୍ରକୁ ବୋଧହୁଏ ବିଜେଡି ଠିକ୍ ଢଙ୍ଗରେ ପଢ଼ିନି। ମାଗଣା ବିଜୁଳି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ 75,000 ଟଙ୍କାର ସୋଲାର ସିଷ୍ଟମ ଦିଆଯିବ ବୋଲି କୁହାଯାଇଥିଲା। ସୋଲାର ସିଷ୍ଟମ ଦ୍ୱାରା ମାଗଣା ବିଜୁଳି ବ୍ୟବହାର କରିବା ପରେ ବଳକା ବିଜୁଳିକୁ ସରକାରଙ୍କୁ ବିକି ପାରିବେ ହିତାଧିକାରୀ। କେନ୍ଦ୍ର ବଜେଟ ଆସିବା ପରେ ଏହି ଯୋଜନା ଆରମ୍ଭ ହେବ। ମୋଦି ଯାହା କହୁଛନ୍ତି ତାହା କରନ୍ତି। ସମସ୍ତ ରାଜ୍ୟରେ ମାଗଣା ବିଜୁଳି ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟରେ ଉଡ଼ିଯିବ ଟେନସନ। ଏହି ସ୍କିମ୍ରେ ମିଳିବ 2 ଲକ୍ଷ ଟଙ୍କାର ଲାଭ। ସମସ୍ତେ ବୃଦ୍ଧାବସ୍ଥାରେ ମାସିକ ଆୟ ଚାହାନ୍ତି। ଏପରି ପରିସ୍ଥିତିରେ ଯଦି ଆମେ ଆପଣଙ୍କୁ ଏକ ସରକାରୀ ସଞ୍ଚୟ ଯୋଜନା ବିଷୟରେ କହିବାକୁ ଯାଉଛୁ, ଆପଣ ନିବେଶ କରି ନିଶ୍ଚୟ ଆୟ କରିପାରିବେ। ଆପଣ ଡାକଘର ଯୋଜନାରେ ନିଶ୍ଚୟ ଆୟ କରିପାରିବେ ଏବଂ ବ୍ୟାଙ୍କ ଏଫଡି ଅପେକ୍ଷା ଆପଣ ବିନିଯୋଗ ଉପରେ ଅଧିକ ସୁଧ ପାଇପାରିବେ। ଗ୍ୟାରେଣ୍ଟି ସହିତ ସରକାର ସୁଧ ପ୍ରଦାନ କରନ୍ତି। ଏହି ଯୋଜନାରେ ନିବେଶକମାନେ ଟିକସ ସୁବିଧା ମଧ୍ୟ ପାଆନ୍ତି। ଏହି ସମସ୍ତ ବୈଶିଷ୍ଟ୍ୟ ସହିତ ପୋଷ୍ଟ ଅଫିସ ବୃଦ୍ଧମାନଙ୍କ ପାଇଁ ସିନିୟର ସିଟିଜେନ୍ ସ୍କିମ୍ ପ୍ରଦାନ କରୁଛି, ଯେଉଁଥିରେ ବାର୍ଷିକ 8.2% ସୁଧ ଦିଆଯାଉଅଛି। ଏହି ଯୋଜନାର ଅବଧି 5 ବର୍ଷ ପାଇଁ। ଏହି ଯୋଜନାରେ ଟିକସ ସୁବିଧା ଉପଲବ୍ଧ। ଡାକ ବିଭାଗର ଏହି ସଞ୍ଚୟ ଯୋଜନାରେ ନିବେଶକ ସ୍ଥିର ଆୟ ପାଆନ୍ତି। ପ୍ରତି ତ୍ରୈମାସିକରେ ସୁଧ ଟଙ୍କା ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରଥଯାତ୍ରା ସମ୍ପର୍କରେ ଆଲୋଚନା କଲେ ଗଜପତି ମହାରାଜ। ପବିତ୍ର ରଥଯାତ୍ରା କିପରି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଭେଟି ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ଗଜପତି ମହାରାଜ କହିଛନ୍ତି ଯେ ରଥଯାତ୍ରା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହ ବୈଠକ ହୋଇଥିଲା। ରଥଯାତ୍ରା ସୁପରିଚାଳନା ପ୍ରସଙ୍ଗରେ ଆଲୋଚନା ହୋଇଛି। 1971 ମସିହା ପରେ ଚଳିତ ବର୍ଷ ଗୋଟିଏ ଦିନରେ ହିଁ ରଥଯାତ୍ରା ଓ ନବଯୌବନ ବେଶ ଥିବାରୁ କିଭଳି ସୁଚାରୁ ରୂପେ କାମ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେହିପରି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତି ମହାରାଜ କହିଛନ୍ତି ଯେ ଏନେଇ ବୈଠକରେ ଆଲୋଚନା ହୋଇଛି। ସରକାର ନିଷ୍ପତ୍ତି ନେବେ କେବେ ଖୋଲିବେ, ସେତେବେଳେ କେଉଁମାନେ ଉପସ୍ଥିତ ରହିବେ, ତାହା ସରକାର ଘୋଷଣା କରିବେ। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ଅଚଳ ହେବାର ବର୍ଷେରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ରିଜର୍ଭ ବ୍ୟାଙ୍କକୁ ମିଳିନି ସବୁ ନୋଟ। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ଏବେ ବି ଲୋକଙ୍କ ପାଖରେ ପଡ଼ି ରହିଛି 2000 ଟଙ୍କିଆ ନୋଟ। 7500 କୋଟିରୁ ଅଧିକ ଟଙ୍କାର ନୋଟ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବିବୃତ୍ତିରେ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଗୁପଚୁପରୁ ମିଳିଲା କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ। ରାସ୍ତାଘାଟରେ ଫୁଡ୍ ଖାଉଥିବା ଲୋକଙ୍କୁ ସାବଧାନ ରହିବାକୁ କହିଲେ ସରକାର। ଯେଉଁମାନେ ଗୁପଚୁପ ଖାଉଛନ୍ତି, ସେମାନଙ୍କ ପାଇଁ ଆସିଛି ଖରାପ ଖବର। କର୍ଣ୍ଣାଟକର ଗୁପଚୁପରେ କ୍ୟାନ୍ସର ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥ ମିଳିଛି। କର୍ଣ୍ଣାଟକରେ ଏଫଏସଏସଆଇ ଗୁପଚୁପର ନମୁନାରେ ରାସାୟନିକ ପଦାର୍ଥ ସୃଷ୍ଟି କରୁଥିବା କର୍କଟ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ ପାଇଛି। ପ୍ରକୃତରେ ଯେତେବେଳେ ବେଙ୍ଗାଲୁରୁରେ ଗୁପଚୁପ ପରୀକ୍ଷା କରାଯାଇଥିଲା, ସେତେବେଳେ ଏଥିରେ କୃତ୍ରିମ ରଙ୍ଗ ଏବଂ କର୍କଟ ସୃଷ୍ଟି କରୁଥିବା କେମିକାଲ ମିଳିଥିଲା। ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଗୁପଚୁପର ନମୁନାରେ ସଣ୍ଟାସ ୟେଲୋ, ବ୍ରିଲିଆଣ୍ଟ ବ୍ଲୁ ଏବଂ ଟେଟ୍ରାଜାନ ଭଳି ରାସାୟନିକ ପଦାର୍ଥ ପାଇଛି। ଡାକ୍ତରଙ୍କ କହିବା ଅନୁସାରେ ଏହି କୃତ୍ରିମ ରଙ୍ଗଗୁଡ଼ିକ ପେଟ ବ୍ୟଥା ଠାରୁ ଆରମ୍ଭ କରି ହୃଦଘାତ ପର୍ଯ୍ୟନ୍ତ ସମସ୍ତ ସୃଷ୍ଟି କରିପାରେ। ଏହା ବ୍ୟତୀତ ଏହା ଅଟୋଇମ୍ୟୁନ୍ ନାମକ ଏକ ରୋଗ ମଧ୍ୟ ସୃଷ୍ଟି କରିପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିବ 5000 ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସାମିଲ ଅଛି। ଏହି ସବୁ ଯୋଜନା ମାଧ୍ୟମରେ ବିହନ ଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଅଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଅଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠାଯାଉଅଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ବସି ବିନା କୌଣସି ପରିଶ୍ରମରେ ଟଙ୍କା ପାଇପାରିବେ। ସିଧା ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନାରେ ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କର ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ଏହାଦ୍ୱାରା ଚାଷୀ ଭାଇମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଅଛି। 18ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ କିଛି ଟଙ୍କା ପ୍ରିମିୟମ ଆକାରରେ ପାଣ୍ଠିରେ ଦେବାକୁ ପଡ଼ିବ। 60 ବର୍ଷ ପରେ ହିତାଧିକାରୀମାନେ ପେନ୍ସନ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇପାରିବେ।
ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 5000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନ୍ସନ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 7ରୁ 8 ଦିନରେ ରାଜଧାନୀରେ ଏଟିଏମ୍ରେ ମିଳିବ ଚାଉଳ। ସ୍ମାର୍ଟ କାର୍ଡରେ ରାସନ ଉଠାଇ ପାରିବେ ଖାଉଟି। ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତିକ୍ରମେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତା ସ୍ମାର୍ଟ କାର୍ଡ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇରେ ସ୍ୱାଭାବିକ ବର୍ଷା, 5 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଜୁଲାଇ ମାସରେ ଓଡ଼ିଶାରେ ସ୍ୱାଭାବିକ ହେବ ବର୍ଷା। ସ୍ଥାନେ ସ୍ଥାନେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଅଧିକାଂଶ ଅଞ୍ଚଳରେ ଏବଂ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସ୍ୱାଭାବିକରୁ ଅଧିକ ବର୍ଷା ଏବଂ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ପରିମାଣ ନିଅଣ୍ଟିଆ ହେବାର ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନର ମଙ୍ଗ ଧରିଛନ୍ତି ମନୋଜ ଆହୁଜା। ନୂଆ ସରକାରରେ ନୂଆ ମୁଖ୍ୟ ଶାସନ ସଚିବଙ୍କ ଆଗରେ ରହିଛି ଭରପୁର ଆହ୍ୱାନ। ପୁରୁଣା ସରକାର ସମୟରେ ବ୍ୟୁରୋକ୍ରାସିରେ ଲାଗିଥିବା ରାଜନୀତିର ଦାଗକୁ ଲିଭାଇ ସ୍ୱଚ୍ଛ କରିବା, ତିଆରି ହୋଇଥିବା ଓଡ଼ିଆ ଅଣଓଡ଼ିଆ ଅଧିକାରୀ ଫିଲିଙ୍ଗସକୁ ଦୂର କରିବା ସହ ବିଜେପି ସରକାର ଦେଇଥିବା ସବୁ ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଇଅଛି। ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପି ସରକାରର ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବେ କି ପ୍ରଶାସନର ବଡ଼ ଭୂମିକା ରହିବ। ସେ ଦୃଷ୍ଟିରୁ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ସହାୟତା, ଧାନ ଏମ୍ଏସ୍ପିରେ 3100 ଟଙ୍କା, 5 ବର୍ଷରେ ତିନି ଗୁଣା ଜଳସେଚନ, ଚିଟ୍ଫଣ୍ଡ ଟଙ୍କା ଫେରାଇବା, ଭତ୍ତା 3000 ଟଙ୍କା ଯାଇ ବୃଦ୍ଧି କରିବା ଭଳି ପ୍ରତିଶ୍ରୁତି ପୂରଣ ପାଇଁ ସରକାରୀ ପାଣ୍ଠିର ବ୍ୟବସ୍ଥା କରି ଏସବୁକୁ ସଫଳତାର ସହ କାର୍ଯ୍ୟକାରୀ କରିବା ବି ମନୋଜ ଆହୁଜାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ସୂଚନା ଆସୁଛି।